ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ଛୁଟି ଦିନ ଥିଲା ତ ମୁଁ ଟିକେ ଅଳସରେ ଶୋଇପଡ଼ିଥିଲି। ସକାଳୁ ଅବଶ୍ୟ ଫ୍ରେଶ୍ ହେଇଯାଇଥିଲି, ତାପରେ ବି ଶୋଇପଡ଼ିଥିଲି। ତ ଶୋଇଠି ଗଲା, ଶୋଇଛ କ'ଣ, ଉଠୁନ? ମୁଁ ଟିକେ ଚା ତ ଆଣ, ଥରେ ପିଆ ହେଇଛି, ଆଉ ଥରେ ଟିକେ ମନ ହେଲା ପିଇବା ପାଇଁ। ଶୋଇବା ଠିକ୍ ଅଛି। ସୁଇଟି ଆଣି ଚା ଦେଲେ, ଚା ଟିକେ ପିଇଲି। ତାପରେ କହିଲେ, ରିଭା କାହିଁ? ରିଭା ମାନେ ମୋ ଝିଅ ଆଜ୍ଞା। ଦେଖନ୍ତୁ, ରିଭା ମୋର ଦୋଳିରେ ବର୍ତ୍ତମାନ ଝୁଲୁଛି। ସୁଇଟି କହିଲା, ଝିଅକୁ ଟିକେ ଗେଲ କରିଦଉନ। ମୁଁ କହିଲି, ସେ ତ ନିଜେ ନିଜେ ଗେଲ ହେଉଛି, ମୁଁ କ'ଣ ଗେଲ କରିବି? ଠିକ୍ ଅଛି। ସୁଇଟିଙ୍କ କଥା କ'ଣ କାଟି ହେବ? ସୁଇଟି ଆଜ୍ଞା ମୋ ସ୍ତ୍ରୀ ଆଜ୍ଞା। କହିଲା, ମୋତେ ସବୁ ଏମିତି ଭିଡ଼ିଓରେ ଦେଖେଇଲେ କ'ଣ ହେବ? ଆମ ରିଭାକୁ ତ ଟିକେ ଭିଡ଼ିଓରେ ଶୋ କର। ତ ସୁଇଟି ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖେଇଦେଲେ ମୋ ରିଭାକୁ। ଦେଖନ୍ତୁ, ସେ ଖୁସି ପୁରା ଗେଲରେ ହେଉଛି। ମୋତେ କହିଲେ, ତ ତାକୁ ଧରିକି ଗେଲ କରୁନ। ଠିକ୍ ଅଛି, ଧରି ପକେଇବା। ଆଉ ଧରିବା ପାଇଁ ଯେତେବେଳେ ଆସିଲି, ଦେଖିଲି ଯେ ଟାୱେଲଟା ଘରେ ରହିଯାଇଛି। ମୁଁ କହିଲି, ଟାୱେଲଟା ନେଇ ଆସେ, ତାପରେ ଧରିବି। ଆଉ ଟାୱେଲ ଧରିକି ଆସିଲି ହେରି। ଦେଖନ୍ତୁ, ଟାୱେଲରେ ତାକୁ ଭଲସେ ଘୋଡ଼େଇ ଦେଲି। ଛୋଟ ଛୁଆଙ୍କ କାରଣ ବିନା ଟାୱେଲ ଧରିବା ଠିକ୍ ନୁହେଁ, ଇନଫେକ୍ସନ୍ ହେଇପାରେ। ଦେଖନ୍ତୁ, ମୁଁ ଠିକ୍ସେ ମୋ ଛୁଆକୁ ବି ଧରିପାରୁନି। କୁନିଟେ ପରା ହେଇଛି, ମାତ୍ର 1.5 ମାସର ମୋ ଝିଅ। ତାକୁ ବାହାରେ ଟିକେ ବୁଲେଇ ଆଣିବା ପାଇଁ ଚିନ୍ତା କଲି ଏବଂ ବୁଲେଇ ଦେଲି ବି, ଗେଲ କରିଦେଲି। ଦେଖନ୍ତୁ, ବାପ ଝିଅଙ୍କ ଗେଲ। ମୋ ଝିଅ ନାଁ ରିଭା। କେମିତି ନାଁଟି ହେଇଛି କମେଣ୍ଟ କରିବେ, ଆଶୀର୍ବାଦ ବି କରିବେ। ତ ରିଭାକୁ କହିଲି, ଯାଅ ଶୋଇପଡ଼, ଏବେ ମୁଁ ଟିକେ ମାର୍କେଟ ଯିବି। ମାର୍କେଟ ଯିବି ବୋଲି ଟିକେ ଡ୍ରେସ୍ ଚେଞ୍ଜ କରିଦେଇ ଗାଡ଼ି ବାହାର କଲି ମାର୍କେଟ ଯିବା ପାଇଁ। ତ ସୁଇଟି କହିଲେ, ଆଜି ଦିନଟା ତ ମୋର, ଆଉ ମୁଁ ଟୋଟାଲି ଭିଡ଼ିଓ କରିବି ଆଜି, କ୍ୟାମେରାମ୍ୟାନ୍ ମୁଁ। ଆଉ ମୁଁ କହିଲି, ଠିକ୍ ଅଛି, ତମର ଇଚ୍ଛା, ତମେ ଖାଲି କ୍ୟାମେରା ଧର, ମୁଁ ଆଜି ଭିଡ଼ିଓରେ ଶୋ ହେବି। ଆଉ ତ ଆମର ପାସନପୁରରେ ମୁଁ ବାହାରିଲି ମାର୍କେଟ। ଏ ଦେଖନ୍ତୁ, ଘରଟି ନୂଆ କରିଛି, ତ ବାରିପଟେ ତ ଜଙ୍ଗଲ ଭଳିଆ ଆପଣ ଲାଗୁଥିବ। ଯାଇକି ପନିପରିବା ଟିକେ ଆଣିଲି ହାରି, ମୁଁ ବି ଟିକେ ଟିଫିନ୍ କରିକି ପଳେଇ ଆସିଲି। ତ ପନିପରିବା ସୁଇଟିକି ଧରେଇଦେଲି, କହିଲି, ଯାହା କରିବା କଥା ତମ ଇଚ୍ଛା, ତମେ ରୋଷେଇ କର, ଖାଇବା। ଆଉ ତ ମୁଁ କହିଲି, ଆରେ ଆଉ କୁକୁରକୁ କିଛି ଖାଇବା ଦେଇନ କି? କାରଣ ଆଜ୍ଞା, କୁକୁର 4 5ଟି ମୋ ଘରେ ସବୁବେଳେ ଖାଆନ୍ତି, ସବୁବେଳେ ବି ରହୁଛନ୍ତି, ମୋ ଘରେ ଜଗିଛନ୍ତି କହିଲେ ଚଳେ। ଏ ଦେଖନ୍ତୁ ଦୈତାରୀ ଆଉ ତାର ପ୍ରେମିକା ଏ ଧୁବୁଲି। ଦେଖନ୍ତୁ, ଦୈତାରୀ ପିଠା ଖାଇବନି, ସେ ସୁକୁମାରିଆ ଭାରି, ଭଲ ଭଲ ସ୍ୱାଦିଷ୍ଟ ଜିନିଷ ଖାଇବ, କିଛି ଖାଇବନି। ଧୁବୁଲି ସବୁ ମୋର ଖାଇବ। ଦେଖନ୍ତୁ, ମୁଁ କହିଲି, ଠିକ୍ ଅଛି, ପିଠା ନ ଖାଅ, ରୁଟି ଖାଅ। ରୁଟି ଟିକେ ଆଣିଦେଲି। ଏଇ ଦେଖନ୍ତୁ, ଧୁବୁଲି ପୁରା ଜମ୍ପ କରି କରି ଖାଉଛି। ତାର ବି ସେପଟେ ଦୈତାରୀ ଖଣ୍ଡେ ଖଣ୍ଡେ ଚାଖି ଚାଖି ଖାଉଛି। ଆଉ ଧୁବୁଲି କିନ୍ତୁ ଜମ୍ପ କରି ଖୁସିରେ ଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ଯାଉଛି। ସରିଗଲା ବର୍ତ୍ତମାନ ଖାଇବା କୁକୁର ଦେବାଟା। ତ ଯାହା ହଉ, 4 5ଟା ମୋ ଘର ଜଗୁଛନ୍ତି। ତ ତେବେ ମୁଁ ଯାଇକି ନିଜେ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ବର୍ତ୍ତମାନ ଦେଖିଲି ସୁଇଟି କ'ଣ ରୋଷେଇ କରୁଛି, ଦେଖିବା। ଖାଦ୍ୟ ପାଇଁ ରେଡ଼ି, ଖାଇବା। ଦେଖନ୍ତୁ, ବନେଇ ସାରିଛି ସୁଇଟି। ଦେଖନ୍ତୁ, କେତେ ସୁନ୍ଦର କରିଛି ଡାଲ ଫ୍ରାଏଟି, ତାପରେ ଛୁଇଁ ଆଳୁ ବେସର, ତାପରେ ବିନ୍ସ ଆଳୁ ଭଜା, ସାଲଡ଼ ଏବଂ ଭାତ। ବୋଲେ ଖାଇଦେବା। ତ ଟିକେ ଆମ ରିଭାକୁ ଦେଖେଇବାନି? ରିଭା ଦେଖେଇ ଦିଅ। ହଁ, ରିଭା ବର୍ତ୍ତମାନ ଦୋଳିରେ ଝୁଲୁଛି, ଗେଲ ହେଉଛି। ଠିକ୍ ଅଛି। ଦେଖନ୍ତୁ, ପାଣି 2 ଗ୍ଲାସ୍, ସରି, 2 ଢୋକ ନିଜେ ପିଇବା କଥା ସବୁଦିନ ଖାଇବା ପୂର୍ବରୁ। ମୁଁ ବି ପିଏ, ଆପଣମାନେ ପିଅନ୍ତୁ, ଖାଇବା ଭଲସେ ହଜମ ହେବ, ପେଟ ପାଇଁ ଭଲ। ଟେଷ୍ଟ କରିବା ବର୍ତ୍ତମାନ ଖାଇବା। ୱାଓ, ଭେରି ନାଇସ୍, ଖାଇବା ବଢ଼ିଆ ଟେଷ୍ଟ ହେଇଛି। ଏଇଠି ମୋର ଫାଷ୍ଟ ବ୍ଲଗ୍ ଆଜ୍ଞା। ବ୍ଲଗ୍ଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।